ଯାଇଥିଲି ଛକଠି, ମନା କଲ। ଛକଠି ତ ଏତେ ବାହାରିକି ଏତେ କନଫିଡେନ୍ସରେ ଯାଇଥିଲି, ହଁ ମୁଁ କହିବ। ତମେ ତ ମତେ ହେଲମେଟ କଥା ସେଠି କହିଲ, ତମେ ମତେ କଣ କହିଲ? ହେଲମେଟ କଥା ପଛରେ କହିଲ, ଆଗେ ମତେ ଶୋଧି ଦେଇଗଲ ବହେ। ନାଇଁ, ମୁଁ ତ ସେଇଠିକି ଯାଇଥାନ୍ତି ଆଜି। ମୁଁ କହିଲି କାଳେ ଯିବି ସେଇଟା ଆଇଲା ଦିନ କହିଲେ 8 ଦିନ 10 ଦିନ ପରେ ଆସିବି ନା।
ହସୁଛି।
4ଟା ବେଳକୁ ଆସିବି ଟି? 4ଟା ବେଳକୁ ଆସିବି ହେତି। ନା, ରହିବିନି କଣ ରହୁଛି, ମୁଁ ରହିବିନି, ପଳେଇ। କୋଉ ଚାବି? ହଁ ହଉ, ଜାଣିଲ ତମେ ମତେ ଲୋକ ହସା କରୁଛ। ମୁଁ ଯାଇଥିଲି କେଡ଼େ ମନରେ ବାହାରିକି, ମୁଁ ପୁଣି ଛକରେ କୋଉ ମୁହଁରେ ଯିବି କହିଲେ ସ୍ୱାମୀ ବକିଲା ଯେ ପଳେଇଲା, ପୁଣି ଆଇଛି। ନା, ମୁଁ ତମ ପରମିସନ ମାଗିଲି, ତମେ ପରମିସନ ତ ମୁଁ ତ ନାହିଁ କଲ, ଆଇଲି, ପୁଣି ଆଉ କାହିଁ ଫୋନ କରୁଛ? ଆଉ ପରମିସନ ମୁଁ ତ ସେଇ ଯୋଗୁ ଆଇଲି, ପୁଣି କାହିଁ କହୁଛ ଯା ବୋଲି? ମୁଁ କଣ ରାଗିଛି ନା କଣ? ମୁଁ ରାଗିନି। ଆଉ କେତେବେଳେ ଯିବା? ଇଚ୍ଛା ନାହିଁ, ନାଇଁ, ମୁଡ୍ ନାହିଁ ଆଉ ଯିବା ନାଇଁ। ବାବୁ ଅଜୁ ଛାଡ଼େ ସେ। ରାମଚଣ୍ଡୀ ବୁଲିବାକୁ ଗାଁକୁ ଯିବିନି? ଗାଁକୁ ଯିବିନି? ଗାଁକୁ ଯିବିନି ତାହେଲେ? ଠାକୁରାଣୀ ପାଖକୁ କୋଉ ଦିନ ସମୟ ହଉଛି? ତମେ ତ ଇଆଡ଼େ ବୋଲି ସିଆଡ଼େ କରୁଛ, ଆଉ ମୁଁ ତ ମୁଁ କେମିତି ଯାଇଥାନ୍ତି? ମୋ କଣ ତ ମୁଁ ଜଣା ପଡୁନି ବୋଧେ କିଛି। ହଉ।
ଚାଲ, ମୁଁ ଠାକୁରଙ୍କ ପାଖରେ ମୁଣ୍ଡ ମାରିଦେବି।
ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି ସେଇ 10ଟା 10:30 ହେଇଗଲାଣି। ତ ରୋଷେଇ ଅଧା ଅଧି ହେଇଗଲାଣି। ମୁଁ ତ ସକାଳେ ନା ଟିଫିନ୍ କିଛି ବି ଆଜି ବନେଇନି, କାହିଁକିନା ବନେଇନି, ପଖାଳ ଖାଇଥାନ୍ତୁ। ଡେରି ହେଇଗଲା। ନାନୀ କହିଲେ ମୁଁ ରାମଚଣ୍ଡୀ ଯିବି ବୋଲିକା, ମୁଁ ସେଥିପାଇଁ ଆଉ କିଛି କଲିନି। ମୁଁ ଟିକେ ଚା କରିକି ଖାଇ ଦେଇଥିଲି, ଇଏ ବି ଚା କରିକି ଖାଇଥିଲେ। ଭାଇନାଙ୍କ ପାଇଁ କିଛି ଟିଫିନ୍ କିନ୍ତୁ ଆଜି ପଠିଆ ହେଇନି। ଭାଇନାଙ୍କ ପାଇଁ ଟିଫିନ୍ ପଠିଆ ହେଇନି, ଭାଇନା ଦୋକାନରେ ଅଛନ୍ତି। ମୁଁ ଏବେ କୋବି ତରକାରୀ ତା ସହିତ ଭାତ ହେଇଗଲାଣି, କୋବି ତରକାରୀ ହେଇଗଲାଣି, ଖାଲି ସାହୁନ ଆଉ ଶେଖର ଆଳୁ ସିଝା ବସେଇ ଦେଇଛି। ଆଉ ଚଣା ଶାଗ ଭଜା ହେବ। ଚଣା ଶାଗ ହେଇଗଲା, ମୁଁ କାଟି ପାରିବିନି କି ଭାଜି ପାରିବିନି, ମା ଆସିଲେ କାଟିକି ଟିକେ ଭାଜିଦେବେ। ତ ମା ବୋଧେ ଆସିଲେ, ମାଆଙ୍କ କଥା କହୁ କହୁକା ମା ଆସିଲେ। ତ ମୁଁ ଯେମିତି ଦେଖିଥିଲି ଆପଣମାନେ, ମୁଁ କିଣିବାକୁ ଯାଇଥିଲି, ତ ଏଇଟା ଗୋଟେ ମୁଦି ଆଣିଲି। ଏ ମୁଦିଟା ଆଣିଲି ତ ବ୍ରତ ନାକ ଭୋଲା ଆଉ ମଙ୍ଗଳସୂତ୍ର ଆପଣମାନଙ୍କୁ ଦେଖେଇଛି ନା ଦେଖେଇନି? ତ ସେଇଟା କାଲି ଲଗେଇକି ଗାଁକୁ ଯାଇଥିଲି, ଆସିକି ଥୋଇ ଦେଇଛି। ତ ଆପଣମାନଙ୍କୁ ଆଉ ଟିକକୁ ଦେଖେଇନେବି ରୋଷେଇ ସାରିକି। ମୋତେ ମୁଦି
ଭାତ ତୁଣ ଥୋଇଛୁ?
ଏଇ କହିଲା ଖାଇବ ବୋଲିକା।
ଖଣ୍ଡିଆ ଖାଇଲେ କାହିଁ ଏଇ ଭଜା ଖାଉଛୁ ବସି?
କହିଲା ଭାତ ଖାଇବି।
ଖାଉ।
ଏଠିକା ଏଠିକା ମୁଁ ବାସି।
ନା, ସଜ ହେଲା।
ଏଠି ବସ।
ହେଇନି ତାହେଲେ ଏଇନା ଆସିବେ ବାପା। ଆଉ ତୁ ତ ଏବେ ବାପାଙ୍କ ପୁଅ, ତୁ ବାପାଙ୍କ ପୁଅଟି।
ଏଠିକା।
ନା ନୁନ୍ଦୁରୁ ନା କୁନ୍ଦୁରୁ? ମୋ ପୁଅ ନା ଘଷ ମାକୁ ଘଷୁନୁ।
ମୋ ପୁଅ ଭଲ ପୁଅ, ଦେଖି। ଏଠିକା।
ମାର କିଛି ଲାଗିନି, ମାଙ୍କ ଗୋଡ଼ ଫାଟି ଯାଇଛି।
ଏଠିକା।
କାଟିବ ମୁଁ ସେଇଠି କହୁଛି।
ହୁଁ।
ଶୁଣ ଶୁଣ ମାମା।
ଏଠି ଆସୁନୁ।
ଲାଇନ୍ କାଟିବ।
ଟିକେ ହବନି।
ଉଠୁନୁ, ଉଠୁନୁ।
ଶୁଣ ମା, ପାଟିରେ ଖାଉଛି।
ଖାଉଛୁ? ଆରେ, ବାବୁ କୁଆଡ଼େ ଯାଇଛି?
ବାବୁ କହିରେ।
ବାବୁ ତଟୁଆ।
ସେଇଠି ମାଡ଼ ହେଇଗଲା ବା, ଛାତ ଉପରୁ ଆସୁଥିଲା।
ଚାଲ, ରୁଟି ତରକାରୀ ହେଇଗଲାଣି, ଖାଇଦେଇକି ଶୋଇବ। ଆସୁନ କୋଳକୁ ଟିକେ, କୋଳକୁ ଆସୁନ। ବିଲେଇ ଆସିକି ତୋ ମୁଣ୍ଡକୁ ଦେଖି ଚାଟିକି ମୁଣ୍ଡ ଯାକ ନାଳ କରିଛି ତୋର। କେମିତି ପଚରା ବିଲେଇ। କମଳ ଉପରେ ସିନା, କମଳ ସିନା କିଏ ଘୋଡ଼ି ହୁଅନ୍ତି, ଖାଲି କମଳ ଉପରେ ଶୋଇ ରାତି ସାରା ଝିଅ ଘୋଡ଼ି ହଉନି।
ଇଏ ଘୋଡ଼ି ହଉନି କି ସାହୁନ ଘୋଡ଼ି ହଉନି।
ରାତି ସାରା ଖାଲି ମୁଁ ତାକୁ ଘୋଡ଼ଉଛି, ସେ ଖାଲି ଫୋପାଡୁଛି। ମୋ କାହିଁ ଅଣ୍ଟା ବିନ୍ଧା ହଉଛି ଝିଅ ଆଜି। ମୋ କାହିଁ ରାମଚଣ୍ଡୀ ମନ୍ଦିର ପାହାଚ ଚଢ଼ି ପାରୁନି।
ଏବେ ରାମଚଣ୍ଡୀ କେମିତି ହେଇଗଲାଣି। ମୁଁ ଯାଇଥିଲି କେବେ କହିଲା, ଯୋଉ ମମି ହେକା ଭୋଜି କରୁନଥିଲେ, ସେତିକି, ଆଉ ଜମା ଯାଇନି।
ଯିବା ଇଏ କାଲି ଯିବା, କାଲି ଆମେ ସ୍କୁଟିରେ ଯିବା। ପାରୁଛୁ କିଛି ସମଝା।
ନା ନା।
କାହିଁକି?
ନା।
କାହିଁକି ଏ ଶୁଣି, ଆମେ କାହିଁକି ଯିବା? ଏଠି ଆମେ ସ୍କୁଟିରେ ଯିବା, ଫାଟିଗଲା। କାଲି ଯିବା ସ୍କୁଟିରେ। ମନ୍ଦିରରୁ ମୁଁ ପଳେଇ ଆସିବି, ରୋଷେଇ ଜଲ୍ଦି ସାରିଦେବା, ସଜବାଜ ହେଇକି ଭଲସେ ଯିବା, ଭଲ କି ସଜବାଜ ହେଇକି ଯିବା। ପିଲାଙ୍କୁ ନବନି କାହାକୁ।
ପିଲାଙ୍କୁ ନୁହଁ।
ବାବୁ।
ମୁଁ ସେଇଥିପାଇଁ ଯାଉନି।
ସାହେବକୁ ଛାଡ଼ିଦେବା ଆମ ଦୋକାନରେ, ଶେଖରକୁ ଛାଡ଼ିଦେବା ମତେ, ଆମେ
ମୁଁ ତ ସେଇଥିପାଇଁ ଯାଉନି।
ନାଇଁ, ଭଲ ଯିବା।
ଆସିକି 1:45 ହେଇଗଲା। ମୁଁ ଏବେ ଖାଇବାକୁ ଆସିଗଲା। ନାନୀ ଭାଇନା ନାହାନ୍ତି, କିଛି କାମରେ ଯାଇଛନ୍ତି। ବାବୁଙ୍କୁ ଦେଇଦେଲି, ବାବୁ ଖାଇଦେଲେ। ତା ସହିତ ସାହୁନକୁ ଖାଇଦେଲେ, ଶେଖରକୁ ଖାଇଦେଲେ। ମା ନା କହିଲେ, ଝିଅଲୋ, ମୁଁ ପଖାଳ ଖାଇଥିଲି, ଡେରିକି ଖାଇବି। ସେ ଖାଇବେନି ମନା କଲେ। ତା ସହିତ ଇଏ ବି ନାହାନ୍ତି, ଯାଇଛନ୍ତି ଭୋଜି ଖାଇ। ମୁଁ ଏବେ ଆସିଲି ଖାଇବାକୁ। ମୁଁ କହିଲି ଭୋକ ହେଲାଣି, ଖାଇଦେବି। ଯେହେତୁ ବଡ଼ି ତରକାରୀ ବନେଇଛି, ତ ବଡ଼ି ତରକାରୀ, ତା ସହିତ ଆଳୁ କୋବି ଭଜା, ଶାଗ ଭଜା, ଗରମ ଭାତ। ସମସ୍ତେ ଖାଇସାରିଲେଣି, ତ ମୁଁ ବସିଥିଲି। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି ଯେଉଁ ମଙ୍ଗଳସୂତ୍ର, ଆପଣମାନଙ୍କୁ ଯେମିତି ବ୍ଲଗ୍ରେ ଦେଖାଉଥିଲି। ତ ମଙ୍ଗଳସୂତ୍ର ଆଣିକି ଭାତ ବାଢ଼ୁଛି ଖାଇବି ବୋଲିକା, ନାନୀ ଫୋନ୍ କଲେ। ତ ସିଏ ବି କ'ଣ ଅର୍ଡ଼ର କରିଥିଲେ, ଆସିଲା। ତାଙ୍କର ବି ଆଇଲି ହେରି, କ'ଣ ଠାକୁରଙ୍କର ସେ ଅର୍ଡ଼ର କରିଥିଲେ। ଚାଲନ୍ତୁ ଯିବା, ଏବେ ଖାଇଦେବା। ଖାଇଦେଇକି ଆମେମାନେ କଥା ହେବା। ମୋ ଦେହ ଜମା ବି ଭଲ ନାହିଁ, ମୁଣ୍ଡ କ'ଣ ହେଉଛି ସବୁଦିନ।